ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଏମିତି ଜଣେ କଳାକାର ଅଛନ୍ତି, ଯେଉଁ କଳାକାରଙ୍କୁ ଆପଣ ବହୁତ ଭଲ ପାଆନ୍ତି। ଗୋଟେ ଛୋଟିଆ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଚାହିଁବି। ସେ ବଦମାସି କରିଛନ୍ତି, ବଦନାମ ବି ହେଇଛନ୍ତି ଆଉ ବାଦଶାହ ବି ପାଲଟିଛନ୍ତି। ଷ୍ଟାର ହେବା ସହଜ ନୁହେଁ, ଷ୍ଟାରଡମ୍କୁ ପାଖରେ ରଖିବା ବି ସହଜ ନୁହେଁ। ଷ୍ଟାର ହେଇ ନିଜକୁ କଳାକାର କହିବା ଆଉ କଳାକାର ପରିବାରରେ ଜନ୍ମ ହେବା, ଯେଉଁ ପରିବାର କି ଓଡ଼ିଶାକୁ ହିଟ୍ ପରେ ହିଟ୍ ଦେଇଛି ଏବଂ ସେଇ ହିଟ୍କୁ ପାଖରେ ରଖି ବିଭିନ୍ନ ପ୍ରକାରର ମୋଡ଼ ଦେଇ ସଂଘର୍ଷ କରି ଆଗକୁ ବଢ଼ିବା ବି ସହଜ ନୁହେଁ। ଏଇ ଅସହଜ ରାସ୍ତାର ସହଜ ସାରଥୀ ବାବୁସାନ ପାଲଟିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆଶା କରିବା ଯେ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ସେ ଦେଇଛନ୍ତି, କିନ୍ତୁ ବଡ଼ ଇତିହାସ ରଚିଛି ଓଡ଼ିଆ ସିନେମା। ଓଡ଼ିଆ ସିନେମା 15 କୋଟି ରୋଜଗାର କରିବ। ଇନଷ୍ଟାଗ୍ରାମରେ ଯେଉଁମାନେ ଜେନଜି ରହିଛନ୍ତି, ଯେଉଁମାନେ କହନ୍ତି ଆମେ ଓଡ଼ିଆ ଫିଲ୍ମ ଦେଖୁନା, ସେଇମାନେ ଯାଇ ଫିଲ୍ମ ଦେଖିବେ ଆଉ ଫିଲ୍ମରୁ ବାହାରି କହିବେ ବଢ଼ିଆ ହେଇଛି, ହ୍ୟାସଟ୍ୟାଗ୍ ଦେଇ ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିବେ ଯେ ଆମେ ଓଡ଼ିଆ ସିନେମା ଦେଖିକି ଆସିଛୁ। ଏଇ କଥାଟି ହିଁ ଓଡ଼ିଆ ସିନେମାର ପଥ ପରିବର୍ତ୍ତନ କରିବ। ମୁଁ ଆଶା କରିବି ସେଇ କଳାକାରଙ୍କୁ ସ୍ୱାଗତ କରିବା ପାଇଁ। ବାବୁସାନ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ବହୁତ ଗୁଡ଼ାଏ ଇଣ୍ଟରଭ୍ୟୁ ଦେଲେଣି, କିନ୍ତୁ ଆଜିର ଇଣ୍ଟରଭ୍ୟୁ ଏଇଥିପାଇଁ ସ୍ପେଶାଲ, ମୋତେ ଖାଲି ସବୁଆଡ଼େ ଟଙ୍କା ଟଙ୍କା ଦିଶୁଛି। ବାବୁସାନ ତାହେଲେ ଧନୀ ବନିଗଲେ ନା?
ଧନୀ ନାହିଁ। ପ୍ରଥମେ ପ୍ରଣାମ ମାନସ ଭାଇ।
ଆଜ୍ଞା।
ନ୍ୟୁଜ୍ 18 ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ପ୍ରଣାମ, ଆପଣଙ୍କ ଦର୍ଶକଙ୍କୁ ପ୍ରଣାମ। ଟଙ୍କାଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା, ଓଡ଼ିଆ ସିନେମାର ରିଚ୍ ବଢ଼ିଛି। ଓଡ଼ିଆ ସିନେମାଟା ନ୍ୟାସନାଲ୍ ପୋଡ଼ିୟମରେ ବେଶୀ ପପୁଲାର ହେଉଛି। ନୂଆ ମେକର୍ସ ତାଙ୍କ ପାଇଁ ବାଟ ଫିଟୁଛି ଆଉ ଓଡ଼ିଆ ଫିଲ୍ମ ମେକର୍ସଙ୍କ ପାଇଁ ଏଇଟା ନୂଆ ସାହସ ଗୋଟେ, ସେଇଟା ବଡ଼ କଥା।
ନୂଆ ସାହସ ବଢ଼ିଛି।
ଆଉ ଟଙ୍କା ବି ବଢ଼ିଛି ଆଉ
ହଁ, ନାଇଁ, ମୁଁ ଭାରି ଶସ୍ତା ଫିଲ୍ ହେଇପାରେ ଆପଣଙ୍କୁ, କିନ୍ତୁ ଆପଣ ଗୋଟେ ପଡକାଷ୍ଟରେ କହିଥିଲେ ଯେ ଯଦି ଫିଲ୍ମଟି ହିଟ୍ ହୁଏ ଗୋଟେ ବଡ଼ ଭାଗ ମୁଁ ନେବି। ଆପଣ କହିଥିଲେ ଗୋଟେ ପଡକାଷ୍ଟରେ। ଏବେ 15 କୋଟି 47 ଲକ୍ଷ କମିଲାଣି, ସେ ବଡ଼ ପାର୍ଟଟା କେତେ ଭାବୁଛ?
ସେଟା ତ କହିପାରିବିନି ଖୋଲା ଭାବରେ, କିନ୍ତୁ ଦେଖନ୍ତୁ, ଫିଲ୍ମ ଯଦି ମାନେ ଭଲ ନ କରେ ତ ମୁଁ ଫିଲ୍ମ ଆମ ପ୍ରଡକ୍ସନ୍ ହାଉସ୍ ତ ମୁଁ ପଇସା ବି ନିଏନି ନା। ସେଇ ଇଏଟା ବି ଅଛି ତ, ଏବେ ତ ନେବାକୁ ପଡ଼ିବ ମୋତେ ଯାହା ବି ହେଲେ।
ବାବୁସାନ, ଆମେ କହିପାରିବା କି ଯେ ଓଡ଼ିଆ ଇତିହାସର, ଓଡ଼ିଶା ଇତିହାସର ସବୁଠାରୁ ବଡ଼ ସିନେମା ଆଉ ସବୁଠାରୁ ଅଧିକ ଟଙ୍କା ରୋଜଗାର କରିଥିବା ସିନେମା କହିପାରିବା କି ଆମେ? ଏଇ ଟ୍ୟାଗ ଦେଇପାରିବା କି?
ସେଇ ଟ୍ୟାଗ ମୁଁ ଦେବା ପାଇଁ ଚାହୁଁନି ଆଉ ମୁଁ
ନାଇଁ, ମୁଁ ଫ୍ୟାକ୍ଚୁଆଲି ଯିବା ପାଇଁ ଚାହୁଁଛି।
ଏଇଟା ବେଶୀ ଖୁସି ଲାଗୁଛି ଯେ ଓଡ଼ିଶାରେ ଓଡ଼ିଆ ସିନେମା ଏମିତି ବିଜନେସ୍ କଲା ଯେ ହିନ୍ଦୀ ସିନେମାକୁ ବିଟ୍ କଲା, ସେଇଟା ସବୁଠୁ ବଡ଼ କଥା।
ହିନ୍ଦୀ ସିନେମାକୁ ବିଟ୍ କରିଛି?
ଆଜ୍ଞା।
କୋଉ ସିନେମାକୁ ବିଟ୍ କରିଛି?
ବର୍ତ୍ତମାନ ସୁଦ୍ଧା ପୁଷ୍ପା 1କୁ ବିଟ୍ କଲା, ଯବାନକୁ ବିଟ୍ କଲା, ବହୁତ ଏମିତି ହିନ୍ଦୀ ସିନେମାକୁ ବିଟ୍ କରିଛି, ଯେଉଁଟା ବେଶୀ ଖୁସି ଲାଗୁଛି। ଆହୁରି ଅଛି, ଆହୁରି ବହୁତ ଦିନ ଚାଲିବାର ଅଛି, ତ ବେଶୀ କିଛି ମୁଁ ଡିସ୍କସ୍ କରିବା ପାଇଁ ଚାହୁଁନି, କିନ୍ତୁ ସେଇଟା ବେଶୀ ଖୁସି ଲାଗୁଛି ଯେ ବଡ଼ ବଡ଼ ହିନ୍ଦୀ ସିନେମାକୁ ଫୁଟଫଲ୍ରେ ବିଟ୍ କରିସାରିଛି ଆମ ସିନେମା।
ଓକେ ବାବୁସାନ, ମୁଁ ଫିଲ୍ମ ଏବଂ ଫିଲ୍ମ ସମ୍ପର୍କିତ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, କିନ୍ତୁ ପ୍ରଥମେ ଏଇ ପ୍ରଶ୍ନ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ସିନେମାର ଷ୍ଟୋରି ଭଲ ଥିଲା, ବାବୁସାନ ନ କରିଥିଲେ କ'ଣ ସିନେମା ଚାଲିଥାନ୍ତା?
ଯିଏ ବି କରିଥିଲେ ଚାଲିଥାନ୍ତା। ମୁଁ
କନଫିଡେଣ୍ଟ ଅଛନ୍ତି ନା କେବଳ ହମ୍ବଲ ହେଉଛନ୍ତି?
ମୁଁ ହମ୍ବଲ ହେବା ପାଇଁ ଚେଷ୍ଟା କରେନି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫ୍ୟାକ୍ଟ କହୁଛି। ଏଇ ସିନେମା ଦେଖି ଯିଏ ବି ଦେଖିଥିବେ, ଏଇ ଫିଲ୍ମ ଯିଏ ଯିଏ ବି ଦେଖିଥିବେ, ସିଏ ଅଗ୍ରି କରିବେ ମୋ କଥାରେ। ମେ ବି ମୋ ପୋଷ୍ଟରରେ ମୋ ଫଟୋଟା ଦିଆହେଇଛି ଲୋକଙ୍କୁ ଟାଣିବା ପାଇଁ, କିନ୍ତୁ ଏ ଫିଲ୍ମର ଲଞ୍ଜିଭିଟି ଏଇଥିପାଇଁ ଅଛି ଯେ ଫିଲ୍ମରେ ଆକ୍ଟିଂ କରିଥିବା ପ୍ରତ୍ୟେକଟି କଳାକାରକୁ ଲୋକମାନେ ମନେ ରଖିକି ଯାଉଛନ୍ତି। ସିଏ ମନ୍ଦାକିନୀ ହୁଅନ୍ତୁ, ସିଏ ଜଗନ୍ନାଥ ସେଠ ହୁଅନ୍ତୁ, ଅନିଶା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଖାଲି ହିରୋ ହିରୋଇନକୁ ଏଇ ସିନେମାରେ ଲୋକମାନେ ମନେ ରଖୁନାହାନ୍ତି। ପ୍ରତ୍ୟେକଟି କ୍ୟାରେକ୍ଟରକୁ ଲୋକମାନେ ଏଇଥିପାଇଁ ମନେ ରଖୁଛନ୍ତି ଯେ ଫିଲ୍ମର କାହାଣୀଟି ସେତିକି ସ୍ମାର୍ଟଲି, ସେତିକି ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେଟାକୁ ସଜା ହେଇଛି ଏ ଫିଲ୍ମର।
ବାବୁସାନ, ମୋର ଦୁଇ ତିନିଟି ଇଣ୍ଟରଭ୍ୟୁରେ ଆପଣ କହିଥିଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ବାହାରୁ ଆର୍ଟିଷ୍ଟ ନେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଅନେକ ଲୋକ ରାଗିଯାଆନ୍ତି। ମୁଁ ପୂର୍ବ ଚ୍ୟାନେଲରେ ଆପଣ କହିଥିଲେ, ଗୋଟେ କନକ୍ଲେଭରେ କହିଥିଲେ, ଆଉ ଏଥର ଆପଣ ରିସ୍କ ନେଲେ, ଆପଣଙ୍କ ଉପରେ କିଏ ରାଗିନାହାନ୍ତି ତ?
ବାହାରୁ କାହାକୁ ନେଇଛି? ସମସ୍ତେ ତ ଓଡ଼ିଆ ଅଛନ୍ତି।
ନାଇଁ, ଓଡ଼ିଆ ମାନେ ବାହାର ଲୋକ ଏଇ ଯୋଉ କାଷ୍ଟ କରିବା, ନୂଆ ପିଲାଙ୍କୁ ନେବା, ଏଇ କଥା କହିଥିଲେ ଇଣ୍ଟରଭ୍ୟୁ ଭିତରେ।
ହଁ।
ଏଥର ପୁରା ନୂଆ ନୂଆ କ୍ୟାରେକ୍ଟର ପୁଶ୍ କରାହେଇଛି, ଏମିତିକି ସିଙ୍ଗର ବି ଯେଉଁମାନେ ୟୁଟ୍ୟୁବରେ, ଶୁଭଶ୍ରୀକୁ ନିଆ ହେଇଛି ବୋଧହୁଏ, ସବୁ ନୂଆ ଆର୍ଟିଷ୍ଟ। ନୂଆ ଆର୍ଟିଷ୍ଟକୁ ଚାନ୍ସ ଦେବା ଭିତରେ କି ରାଗିଛନ୍ତି କି ଆରେ ମୁଁ ବି ତ କରିପାରିଥାନ୍ତି? ଇଣ୍ଡଷ୍ଟ୍ରିର ଲୋକ କିଏ ଫୋନ କରି କହିଛନ୍ତି ନା ସେଇ ଶିକାର ହେଇନାହାନ୍ତି?
କେହି ସେମିତି କରିନାହାନ୍ତି। ସମସ୍ତେ ତ ନିଜ ଲୋକ, ପୁଣି ଆଉ ଥରେ କାମ କରିବା, ପୁଣି ଦେଖା ହେବା, ତ କେହି ରାଗିନାହାନ୍ତି। ଆମ ଡିରେକ୍ଟରଙ୍କର ବି ଏଇଟା ପ୍ରଥମ ଫିଲ୍ମ, ତ ରାଗିବାର କିଛି ନାହିଁ।
ରାଗିବାର କିଛି ନାହିଁ। ଇଣ୍ଡଷ୍ଟ୍ରି ଲୋକ ଖୁସି ଅଛନ୍ତି। ଫୋନ ଆସିଛି କି ନାହିଁ ଇଣ୍ଡଷ୍ଟ୍ରିରୁ?
ହଁ, ବହୁତ ଫୋନ୍ ଆସିଛି।
ବହୁତ ଫୋନ ଆସିଛି। ଆପଣଙ୍କ ପୁଅ ଏ ସିନେମା ଦେଖିଲା କି ନାହିଁ? କାରଣ ସିଏ ପ୍ରଥମ ପ୍ରମୋଟର ଥିଲା।
ଡାଇଲଗ ବି ସିଏ ଘୋଷିକି ରଖିଛି ଫିଲ୍ମର।
କେବଳ ସେଇ ଯୋଉ ବୋଉ ସେଇ କଥାଟା ନା ଆଉ ସବୁ ବି ସେ ଦେଖିଛି କି?
ନାଇଁ, ଯେତେବେଳେ ଆମେ ପ୍ରମୋସନ ତାରି ଜଙ୍ଗଲକୁ ଯିବୁ କୋଳି ଖାଇବୁ ଯୋଉ ଡାଇଲଗଟା ସିଏ ଆଗ କହିଥିଲା, ତାପରେ ଆମେ ତାକୁ ଭିଡ଼ିଓରେ ୟୁଜ୍ କରୁଛୁ।
ଓକେ, ସିଏ ଆଗ କହିଥିଲା?
ସିଏ ଆଗ କହିଥିଲା।
ଓକେ, ସିଏ ମାନେ ସିନେମା ତଥାପି ଯାଇକି ହଲରେ ଦେଖିଲା ନା ଦେଖିନି?
ଏପର୍ଯ୍ୟନ୍ତ ଦେଖିନି। ଦେଖିବ, ଜଲ୍ଦି ଦେଖିବ।
ମାନେ ପୁଅ କଣ ପାଇଁ ନେଇନାହାନ୍ତି ନା କିଛି ଇଫେକ୍ଟ ପଡିବ ପାପା ଭୂତ ହେଇଛି?
ନା, ସେମିତି କିଛି ଇଫେକ୍ଟ ପଡ଼ିବନି। ସିଏ ହରର ଫିଲ୍ମ ବହୁତ ଭଲ ପାଏ, ସେ ଘରେ ବି ବସିକି ଦେଖେ ହରର ଫିଲ୍ମ।
ଓକେ, ତାକୁ ନେବେ ତ ସିନେମା?
ନିଶ୍ଚୟ।
ସେ ଭିଜୁଆଲ୍ସ ଆମେ ପାଇବୁ? ଆପଣଙ୍କ ପୁଅ ଦେଖିଲେ ଗୋଟେ ବଡ ନ୍ୟୁଜ୍ ହବ।
ନାଇଁ, ନିଶ୍ଚୟ ଦେଖିବି।
ଓକେ ବାବୁ, ଆପଣ ଗୋଟେ ବଡ଼ କଥା କହିଥିଲେ ଯେ ଏଇ ସିନେମାର ସ୍କ୍ରିପ୍ଟ ଆପଣ ଆସିକିରି ଆପଣଙ୍କର ଧର୍ମପତ୍ନୀ ତୃପ୍ତିଙ୍କୁ କହିଥିଲେ ଆଉ ସିଏ ପୁଶ୍ କଲେ ଯେ ସିନେମା କର କର ବୋଲି। ତୃପ୍ତି ଯିଏକି ସିନେମା ବ୍ୟାକଗ୍ରାଉଣ୍ଡର ନୁହନ୍ତି, ସିନେମା ସମ୍ପର୍କରେ ବହୁତ ଜାଣିନାହାନ୍ତି, ସିଏ ଆପଣଙ୍କୁ କୋଉ ଫ୍ୟାକ୍ଟରକୁ ନେଇକରି ପୁଶ୍ କଲେ? କ'ଣ କହିଲେ ତୃପ୍ତି ଆପଣ?
ସିଏ ଯେହେତୁ ସିନେମା ବ୍ୟାକଗ୍ରାଉଣ୍ଡର ନୁହେଁ, ସିଏ ମୋର ବହୁତ ବଡ଼ କ୍ରିଟିକ୍ ଗୋଟେ। ସିଏ ମୋତେ ମୁହଁରେ କହିଦେଇପାରେ ଯେ ଏଟା ଭଲ କରୁଛୁ, ଭଲ କରୁନୁ। ଆଉ ସିଏ is a big movie buff. Specially horror film ତାକୁ ବହୁତ ଭଲ ଲାଗେ। ତ ପ୍ରଡକ୍ସନ୍ ହାଉସ୍ ତ ମୋର ଥିଲା ଆଗରୁ, ଗୋଟେ ଦୁଇଟା କରିଥିଲି। ପୁଣି ଆଉଥରେ ଯେତେବେଳେ ମୋତେ ଆରମ୍ଭ କରିବା ପାଇଁ ଇଚ୍ଛା ହେଲା, ସିଏ ମୋତେ ପ୍ରଥମରୁ କହିଥିଲା ଯେ ହରର ଫିଲ୍ମ ଗୋଟେ କରିବା, କାହିଁକିନା ସେ ଶୁଣିଥିଲା ଏଇ ଷ୍ଟୋରିଟା। ଏଇ ଷ୍ଟୋରିଟା ବହୁତ ଦିନ ପୂର୍ବରୁ ଦମନରେ ଯେତେବେଳେ ମୁଁ କାମ କରୁଥିଲି, ଇମରାନ ସେଥିରେ ସିଏ ଆସୋସିଏଟ୍ ଥିଲେ, ସିଏ ମୋତେ ଶୁଣେଇଥିଲେ। ତ ମୁଁ ତୃପ୍ତିକୁ ଏମିତି ଥରେ ନାରେସନ୍ ଶୁଣେଇଥିଲି, ତ ସିଏ ମୋତେ କହିଥିଲା ଯେ ଏଇଟା କରିବା ବୋଲି।
ମାନେ ଗୋଟେ ଅଜଣା ବିଶ୍ୱାସରେ ଆଗେଇ ଗଲେ।
ଅଜଣା ବିଶ୍ୱାସ ନାହିଁ, ସ୍ତ୍ରୀର ବିଶ୍ୱାସରେ ଆଗେଇ ଗଲି।
ଓକେ, ସ୍ତ୍ରୀର ବିଶ୍ୱାସ।
ଚିହ୍ନା ବିଶ୍ୱାସରେ ଆଗେଇଲି।
ମାନେ ଏବେ କନଫର୍ମ ହେଲେ ଯେ ସ୍ତ୍ରୀର ବିଶ୍ୱାସଟା ସତ ହେଲା ବୋଲି।
ହଁ, ସତ ହେଲା ବୋଲି।
ଓକେ ବାବୁସାନ, ବାପାଙ୍କ ବିଷୟରେ ମାମାଙ୍କ ସହିତ କଥା ହଉଥିଲି ଇଣ୍ଟରଭ୍ୟୁରେ, ଆଉ ଗୋଟେ ଶବ୍ଦ ବାରମ୍ବାର ଅପରାଜିତା ମହାନ୍ତି କହୁଥିଲେ ଯେ ତା ବାପା ତାକୁ ବାରମ୍ବାର କହିଥିଲେ ବେଶୀ ଖର୍ଚ୍ଚ କରିବୁନି। ଆପଣ କଣ ଅଧିକ ଟଙ୍କା ଖର୍ଚ୍ଚ କରିଦିଅନ୍ତି କି?
ମୁଁ କରିଦିଏ।
କରିଦିଅନ୍ତି।
ସେଇଟା ବାପା ଜାଣନ୍ତି ମୁଁ କରିଦିଏ ବୋଲି।
ଓକେ, କ'ଣ ପାଇଁ ଏଇ ଟର୍ମ ଉତ୍ତମ ମହାନ୍ତି ବାରମ୍ବାର କହୁଥିଲେ ଯେ ଅଧିକ ଟଙ୍କା ଖର୍ଚ୍ଚ କରିବୁନି? କିଛି ଏମିତି ପାଷ୍ଟ ହିଷ୍ଟ୍ରି ଅଛି କି ଯେ ବାବୁସାନ ଟଙ୍କା ବହୁତ ଉଡ଼େଇ ଦିଅନ୍ତି, ସେଇଥିପାଇଁ ବାପା ଫୋକସ୍ କରୁଥିଲେ ଯେ ଟଙ୍କା ବେଶୀ ଉଡ଼େଇବୁନି?
ଚିନ୍ତା କରନ୍ତି ବାପା ବହୁତ ମୋ ବିଷୟରେ ଚିନ୍ତା କରନ୍ତି। ଦୋ ସିଏ ମୋ ପାଇଁ ସବୁଠୁ ବେଶୀ ଖର୍ଚ୍ଚ ସିଏ ହିଁ ମୋ ପାଇଁ କରନ୍ତି। ନହେଲେ ମୋ ପାଇଁ ଗାଡ଼ି ପ୍ରଥମେ ସିଏ କିଣିଥିଲେ। ମୁଁ ରୋଜଗାର କରୁଥିଲି, ହେଲେ ବି ସିଏ ମୋ ପାଇଁ ଗାଡ଼ି ବୁକ୍ କରିଥିଲେ। ମୁଁ ସ୍କୁଲ ବେଳେ ବି ମୋତେ ବାଇକ୍ ସିଏ କିଣିକି ଦେଇଛନ୍ତି। ମୋତେ ଯେଉଁଟା ଦରକାର ନଥିବ ଏକ୍ସପେନ୍ସିଭ୍ ଜ୍ୟାକେଟ୍ସ ସିଏ ବାହାରୁ ଆଣିକି ମୋ ପାଇଁ ଦେବେ। ସିଏ ହିଁ ମୋ ପାଇଁ ଖର୍ଚ୍ଚ କରନ୍ତି, କିନ୍ତୁ ମୋତେ ସିଏ ବୁଝାନ୍ତି ଯେ ବେଶୀ ଖର୍ଚ୍ଚ କରିବୁନି।
ବେଶୀ ଖର୍ଚ୍ଚ କରିବୁନି। ଆଉ ସିନେମା ପୂର୍ବରୁ ତାଙ୍କୁ ସ୍କ୍ରିପ୍ଟ କହିଥିଲେ?
ତାଙ୍କୁ ସ୍କ୍ରିପ୍ଟ କହିଥିଲି। ସେ ଜାଣିଥିଲେ ଯେ ଏଇ ଫିଲ୍ମରେ ବେଶୀ ଖର୍ଚ୍ଚ ହେବ ବୋଲି। ତ ସେ ବୁଝାନ୍ତି ଯେ ଭଲସେ କର କାମ, କିନ୍ତୁ ଦେଖିବୁ, ଦେଖି ଚାହିଁକି ଖର୍ଚ୍ଚ କରିବୁ, ବେଶୀ ଖର୍ଚ୍ଚ କରିବୁନି, ଦେଖି ଚାହିଁ ଖର୍ଚ୍ଚ କରିବୁ।
ବାବୁସାନ, ଆପଣ ଜୀବନରେ ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ କରିଛନ୍ତି ସିନେମାକୁ ନେଇକରି। ଏଠି ଗୋଟେ ବଡ଼ କଥା ଅପରାଜିତା ମହାନ୍ତି ବା ଆପଣଙ୍କ ମାମା କହିଲେ, ସେ କଥାଟା ମୁଁ ଭୁଲି ପାରୁନି ଆକ୍ଚୁଆଲି, ଯେ ମୋତେ ନେଇକରି ଏତେ ବର୍ଷ ହେଲା କି ଏକ୍ସପେରିମେଣ୍ଟ ହିଁ କରିନଥିଲେ। ଉଦଣ୍ଡି ସୀତା ପରେ ମୋତେ କୌଣସି କ୍ୟାରେକ୍ଟର ହିଁ ଭଲ ଦିଆଯାଇ ନଥିଲା। ଏଇ ଏକ୍ସପେରିମେଣ୍ଟ କଥା ଘରେ କଥା ହେଇଛନ୍ତି ଯେ ଅପରାଜିତା ମହାନ୍ତି ଏଡ଼େ ବଡ଼ ଆକ୍ଟରକୁ କେହି ଏକ୍ସପେରିମେଣ୍ଟ ହିଁ କରିନଥିଲେ, ମୋ ବୋହୂ ବା ମୋ ପ୍ରଡକ୍ସନ ହାଉସ୍ ମୋତେ ଏକ୍ସପେରିମେଣ୍ଟ କଲା ବୋଲି ସେ କହିଲେ। ୟା ଉପରେ କ'ଣ କହିବେ ଆପଣ?
ଏକ୍ସପେରିମେଣ୍ଟ କହିହେବନି, ମାମା ଆଉ କହିବି ଅଳସୁଆ ହେଇଯାଇଛି, କାହିଁକିନା ସିଏ ନିଜେ ଏକ୍ସପ୍ଲୋର ଆଉ କରୁନି। ସିଏ ତ ମୁଁ ପୁଶ୍ କରେଇଲି ମାମାକୁ ଯେ କରିବା ଉଚିତ ବୋଲି।
ଏତେ କଷ୍ଟରେ ସେ ଏତେ ଦିନ ଯାଇକି କଷ୍ଟ କଲେ, ଏତେ କଷ୍ଟ ନେଲେ, ଅଳସୁଆ ବୋଲି କହୁଛନ୍ତି।
ମୁଁ ସେଟା କରେଇଲି ମାମାକୁ ସେ, କାହିଁକି ନା ମୋର ବି ସ୍ୱାର୍ଥ ଥିଲା ଆଉ ମୁଁ ଚାହୁଁଥିଲି ମାମା କରୁ ବୋଲି ମୁଁ ଚାହୁଁଥିଲି।
ସେ କଲେ ଆଉ କୌଣସି ଅଭିଯୋଗ କଲେନି? ସେ କହିଲେ ମୋତେ ରାତି ଅନିଦ୍ରା କରେଇଲା ଖାଲି ବାବୁସାନ, ମୋତେ ଖାଲି ରାତିରେ ସୁଟିଂ କରେଇଲା, ଏତେ ରାତି ଅନିଦ୍ରା କଲା ଯେ ମୋତେ ବହୁତ କଷ୍ଟ କରେଇଛି, ସେ କହିଲେ।
ଏଇନା ଖୁସି ହେଇକି ନିଜେ ସମସ୍ତଙ୍କୁ ଡାକିକି ଫିଲ୍ମ ଦେଖାଉଛି, ତା ରେଜଲ୍ଟଟା ପାଉଛି।
ଓକେ ବାବୁସାନ, ଆପଣଙ୍କ ଜୀବନ ଓଡ଼ିଶାବାସୀଙ୍କୁ ଗୋଟେ ବହୁତ ବଡ଼ କଥା ଶିଖାଏ। ମୁଁ ସେଇ କଥା ଟିକେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବି, କୌଣସି କଥାକୁ ନ ଯାଇକରି। ସିନେମାକୁ ଆସିବା, ସିନେମାରେ ହାଇପ୍କୁ ଯିବା, ପୁଣି ଟିକେ ସିନେମାରେ ଖସିଯିବା, ଜୀବନରେ ବିଭିନ୍ନ ପ୍ରକାର ବଦନାମୀକୁ ନେବା, ତାପରେ ପୁଣି ଉଠିବା ଆଉ ପୁଣି ବହୁତ ବଡ଼ ସକ୍ସେସ୍ ପାଇବା, ଏ ସଂଘର୍ଷ ଲାଇଫ୍ ଆପଣଙ୍କୁ କ'ଣ ଶିଖେଇଲା ଆଉ କେମିତି ଗଲା ଏ ଲାଇଫଟା ଏଇ 10 8 ବର୍ଷ, 10 ବର୍ଷ?
ଯାହା ବି ବାହାରେ ସବୁ ଘଟୁଛି, ସେସବୁ ଜିନିଷକୁ ମୁଁ ପର୍ସନାଲି ନିଏନି। ଏଇ ଯେଉଁ ସକ୍ସେସଟି ଦେଖୁଛନ୍ତି ଆପଣ, ମୁଁ ୟା ସାଙ୍ଗେ ଆଟାଚ୍ ହେଇକି ନାହିଁ ଜମା। କି ସେମିତି ଯଦି ଫେଲିୟର ବି ମୋ ଜୀବନରେ ଆସିବ, ମୁଁ ତା ସାଙ୍ଗେ ବି ଆଟାଚ୍ ହେବିନି।
ଆମେ ଶୁଣିଥିଲୁ ଯେ ମଝିରେ ଆପଣଙ୍କ ବହୁତ ଦେହ ଖରାପ ହେଇଥିଲା।
ହଁ।
ସେଇ ଫେଜ୍ଟା କେମିତି କ'ଣ ଯାଇଥିଲା? ଅନେକ ଲୋକ ଆଜି ଯେତେବେଳେ ଆପଣଙ୍କର ଫଟୋ ଛାଡ଼ିଲି, ସମସ୍ତେ କହିଲେ ଯେ ବାବୁଙ୍କ ଦେହ ଖରାପର କଥା ବହୁତ ଚର୍ଚ୍ଚା ହେଇଥିଲା, କ'ଣ ହେଇଥିଲା ଆମେ ଜାଣିନୁ, ଜାଣିବା ପାଇଁ ଚାହୁଁ, ଆପଣଙ୍କୁ କମେଣ୍ଟସ୍ ଦେଖେଇଦେବା ପାଇଁ ଚାହିଁବି। ବାବୁ କୋଉ ସମୟ ଦେଇ ଗତି କରିଥିଲେ ଆଉ କେମିତି ବାହାରିଲେ ସେ ଦେହ ଖରାପ?
ବହୁତ ବଦଭ୍ୟାସ ଯୋଗୁଁ ମୁଁ ଯାଇଥିଲି, ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି। ବ୍ୟାଡ୍ ହ୍ୟାବିଟ୍ସ, ରାତି ଅନିଦ୍ରା ହେଇକି ରହୁଥିଲି, ଖାଇବା ପିଇବା ମୋର ଖରାପ ହେଇଯାଇଥିଲା। ତ ଆସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଯୋଗୁଁ ମୋର ପେଟ ପ୍ରୋବ୍ଲେମ୍ ହେଇଥିଲା, କୋଲେଷ୍ଟ୍ରଲ୍ ଲେଭେଲ୍ ବହୁତ ହାଇ ହେଇଯାଇଥିଲା।
ବାବୁସାନ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଲୋକ ଏଇ ସମୟରେ ଆପଣଙ୍କ ଉପରେ ଈର୍ଷା କରୁଥିବେ ନା ଖୁସି ହେଉଥିବେ? ସିନେମା ଭଲ ହେଲା ବୋଲି ଖୁସି ହେଉଥିବେ ନା ବାବୁସାନ ଏବଂ ତା ପ୍ରଡକ୍ସନ ଏଇଆ କଲା ବୋଲି ଟିକେ କିଛି ଜଣ ଦୁଃଖୀ ହେଉଥିବେ? କେମିତି ଆସେ ସିନେମାର ରିଆକ୍ସନ?
ଭାରି କମ୍ପ୍ଲିକେଟେଡ୍ ପ୍ରଶ୍ନଟେ ପଚାରିଦେଲେ ଆପଣ।
ହଁ, କମ୍ପ୍ଲିକେଟେଡ୍ ନୁହଁ, ପଚାରୁଛି ମାନେ କେମିତି ରିଆକ୍ସନ ଆସେ।
ତେର୍ଛା ପ୍ରଶ୍ନଟେ ପଚାରିଦେଲେ।
ଦେଖନ୍ତୁ, ତେର୍ଛା ନାହିଁ, ମାନେ ମୁଁ ଦେଖନ୍ତୁ, ଆମେ ବି ଯୋଉ କମ୍ପିଟିସନ ଦୁନିଆରେ ଅଛୁ, କୋଉ ଚ୍ୟାନେଲର ଟିଆରପି ଟିକେ ବଢିଗଲେ।
ମୁଁ ଏଇନା କହୁଛି, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଯେମିତି କହିଲି, ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା। This is no more about competition. ଏଇନା ସମୟ ହେଉଛି to collaborate together and take Odia film to the national podium.
ବାବୁସାନ, ଆଉ ଗୋଟିଏ କଥା ଅନେକ ଲୋକଙ୍କର ପ୍ରଶ୍ନ ରହିଛି, କିନ୍ତୁ ସେ ଉତ୍ତର ଆପଣ ଦେଇସାରିଛନ୍ତି, କିନ୍ତୁ ତାକୁ ଅନ୍ୟ ପ୍ରକାରରେ ଅନେକ ଲୋକ ପ୍ରଶ୍ନ କରିଛନ୍ତି। ଆପଣ ସେ କାହାଣୀ କହିଛନ୍ତି ଯେ ଆପଣଙ୍କର ବାପା ଆପଣଙ୍କୁ କହିଥିଲେ ଯେ ତୁ ଯେତେବେଳେ ନିଜେ ରୋଜଗାର କରିବୁ, ନିଜ ଘର ନବୁ, ନିଜର ମାନେ କରିପାରିବୁ, ତାପରେ ଯାଇକରି ତୁ ବାହା ହବୁ। ଆପଣ ଘର ଭଡ଼ା ନେଇଥିଲେ ବୋଲି କହିଥିଲେ, ତାପରେ ଆପଣ କସ୍ମୋପୋଲିସରେ ଘର କିଣିଲେ ଆଉ ଏବେ ରହୁଛନ୍ତି। କି ଲୋକଙ୍କର ପ୍ରଶ୍ନ ଯେ ଅପରାଜିତା ଆଉ ବାବୁସାନ ଅଲଗା ଅଲଗା କାହିଁକି ରହୁଛନ୍ତି? ଏ ପ୍ରଶ୍ନର ଉତ୍ତର ଆପଣ କାହିଁକି କ'ଣ ଦେବେ?
ମାମା ଆଉ ମୋ ବାପାଙ୍କ ଚିନ୍ତାଧାରା ବହୁତ, ମାନେ କେମିତି କହିବି, ସେ ଚାହୁଁଥିଲେ କମ୍ପ୍ଲିଟଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ତୃପ୍ତିକୁ ଦେବା ପାଇଁ, ସେଇ ସ୍ପେସ୍ ଆଉ ସେଇ ଲାଇଫଷ୍ଟାଇଲ୍, ସେଇ କମ୍ଫର୍ଟ ଜୋନ୍ଟା ଦେବା ପାଇଁ ଚାହୁଁଥିଲେ। ସୋ that ମାନେ ବେଳେବେଳେ ଏମିତି ହୁଏ, ମୁଁ ବି ଗୁଡ଼ାଏ ଜାଗାରେ ଦେଖିଛି, ସମାନ ଜାଗାରେ ରହି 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 କ'ଣ ହୁଏ, କେମିତି ଗୋଟେ ଅନକମ୍ଫର୍ଟେବଲ୍ ସ୍ପେସ୍ କ୍ରିଏଟ୍ ହେଇଯାଏ। ସେଇଟା ଚାହୁଁନଥିଲେ ଯେ ଆମ ଭିତରେ ହଉ।
ଆପଣ କେବେ ସେମିତି ଚିନ୍ତା କରିନାହାନ୍ତି?
ନାଇଁ, ମୁଁ ତ ଚାହୁଁଥିଲି ରହିବା ପାଇଁ, ତୃପ୍ତି ବି ଚାହୁଁଥିଲା ଏକା ସାଙ୍ଗରେ ଇଏ କରିବା ପାଇଁ। ମାମା ପାପା ଫୋର୍ସ କଲେ ମୋତେ, ଯେତେ ପର୍ଯ୍ୟନ୍ତ ଘର ନେଇନୁ ତୁ ବାହା ହବୁନି। ମୁଁ ତରତର ହେଇକି ନେଇଗଲି।
ତରତର ହେଇକି ନେଇଗଲେ। ପଇସା ପତ୍ର ଥିଲା ସେତେବେଳେ ଆପଣଙ୍କ ପାଖେ?
ଥିଲା, ମୁଁ ତ ବହୁତ ପୂର୍ବରୁ ମୁଁ ଫିଲ୍ମ କରିବା ଆରମ୍ଭ କରିଦେଇଥିଲି। ପଇସା ପତ୍ର ଥିଲା। କସ୍ମୋପୋଲିସରେ ଆଗ ଭଡ଼ା ନେଲି, ତାପରେ ଘର କିଣିଲି। ତ ଏବେ ମୁଁ ବୁଝିପାରୁଛି ସେ କାହିଁକି କହିଲେ। ସେ ଚାହୁଁଥିଲେ ବହୁତ ଜଲ୍ଦି ମୋତେ ଇଣ୍ଡିପେଣ୍ଡେଣ୍ଟ କରିଦେବା ପାଇଁ।
କିନ୍ତୁ ବାବୁସାନ, ଆଉ ଗୋଟେ କଥାକୁ ନେଇକରି ବାରମ୍ବାର ସମସ୍ତେ କହୁଛନ୍ତି ଯେ ତୃପ୍ତିଙ୍କୁ ଦେଖିଲେ ଲାଗେ ଜଣେ ସଫିଷ୍ଟିକେଟେଡ, ଶାନ୍ତ, ପାଠ ପଢୁଆ ଝିଅଟି, ବାଳୁଙ୍ଗା ସହିତ କାହିଁ ବାହା ହେଲେ?
ବାଳୁଙ୍ଗା ସାଙ୍ଗରେ କାହିଁ ବାହା ହେଲେ?
ମାନେ କ'ଣ ଆପଣ କହିଛନ୍ତି ତୃପ୍ତି ଯେ ଏଇ ଏକ୍ସ ଫ୍ୟାକ୍ଟର ପାଇଁ ମୁଁ ବାବୁସାନ କିମ୍ବା ବାବୁ ତମକୁ ଭଲ ପାଇଲି ବୋଲି? କାରଣ ତାଙ୍କ ଟେକ୍ସଚର ପୁରା ଅଲଗା, ସେ ପୁରା ଲାଗନ୍ତି ଷ୍ଟ୍ରିକ୍ଟ, ଶାନ୍ତ, ଆର୍ଟିକୁଲେଟ୍, ସଫିଷ୍ଟିକେଟେଡ। ଆପଣ ବି ଶାନ୍ତ, କିନ୍ତୁ ଯୋଉ ବଦମାସି କରୁଥିଲେ ସେ ବଦମାସି ପାଇଁ ଭଲ ପାଇଲେ?
ସ୍କୁଲ ବେଳେ ମୋ ସାଙ୍ଗ ଥିଲା। ସେ I love you କହିଦେଲା, ମୁଁ ହଁ କହିଦେଲି, ବାହା ହେଇଗଲୁ ଆମେ।
ଓ, ମାନେ ଆପଣଙ୍କ ତରଫରୁ?
ହଁ, ମୋ ପଟୁ ବି ଥିଲା।
ନା ନାଇଁ, କିନ୍ତୁ ସିଏ ପ୍ରପୋଜ କଲେ?
ଇନଡାଇରେକ୍ଟଲି କରିଥିଲା।
ଓକେ। ଏ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉଛି କ'ଣ, ସବ୍ୟସାଚୀଙ୍କୁ ଅର୍ଚିତା ପ୍ରପୋଜ କଲେ, ସେ ମନା କରୁଥିଲେ, ଏପଟେ ତୃପ୍ତି ବି ଆପଣଙ୍କୁ, ମାନେ ଏଠି ହିରୋ କେହି ଟ୍ରାଏ କରିନାହାନ୍ତି?
ନାଇଁ, ମୁଁ ଟ୍ରାଏ କରିଛି, ସିଏ ବି ଟ୍ରାଏ କରିଛି, ଆମେ ଦି ଆଡ଼ୁ ଥିଲା ଆମର। ହଉ ହଉ କେମିତି ଗୋଟେ ହେଇଗଲା ଆଉ।
ଓକେ, ହଉ ହଉ ହେଇଗଲା।
ହଁ।
ସତରେ କ'ଣ ଆପଣଙ୍କର ବାପା, ମାନେ ତୃପ୍ତିଙ୍କ ବାପା ଆପଣଙ୍କୁ ଧରି ଦେଇଥିଲେ କୋଉଠି ଗୋଟେ?
ହଁ।
କ'ଣ ସେ ଇନସିଡେଣ୍ଟ ଥିଲା?
ସତ୍ୟନଗର ମଶାଣି କ୍ରସ୍ କଲା ପରେ ସେ ସତ୍ୟନଗରର ଯେଉଁ 123A ଘର ତାଙ୍କର। ସେଇଠି ଭୋରୁ ଭୋରୁ, ଭୋରୁ ମାନେ 3ଟା ରାତିରେ ମୁଁ ଯାଉଥିଲି ଦେଖା ହେବା ପାଇଁ ତା ସାଙ୍ଗରେ। କଣ୍ଟିନ୍ୟୁଅସଲି ମାସେ 2 ମାସ ଗଲି। ତ ଏମିତି ଗୋଟେ ରାତିରେ
ଧରିଦେଲେ।
ତାଙ୍କ
କ'ଣ କହିଲେ?
କହିବେ କ'ଣ ଆଉ, ପାଚିରି ଡେଇଁକି ତାଙ୍କ ଲନ୍ରେ ତା ସାଙ୍ଗରେ ଦେଖା ହଉଥିଲି। ଗୋଡ଼େଇଲେ ଆଉ ଧରିବ, କହିବେ କ'ଣ?
ଗୋଡ଼େଇଲେ ମାନେ କ'ଣ ଭାବି ଗୋଡ଼େଇଲେ? ମାନେ ତୃପ୍ତିଙ୍କୁ ଗାଳି ଦେଲେ, କିଏ ସେ ଆସୁଛି, ସେ ଟୋକାଟା କିଏ? ନା ଆପଣ ବାବୁସାନ ବୋଲି ସମସ୍ତେ ଜାଣିଥିଲେ? ଆଉ ବାବୁସାନ କଣ କେହି ଜାଣିନଥିଲେ?
ଅନ୍ଧାରରେ 3ଟା ରାତିରେ ବାବୁସାନ କିଏ ଦେଖାଯିବ?
ଅନ୍ଧାରରେ ଆପଣ କେତେ ବର୍ଷ ବୟସରେ ସେଠିକି ଆସିଥିଲେ ତୃପ୍ତିଙ୍କୁ ଦେଖା କରିବାକୁ?
ବୋଧେ ସେଟା ସେଇ କଲେଜ ଟାଇମ୍ର।
ହଁ, ଏବେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କାହାକୁ ବୋଲି କହିବେ ଫିଲ୍ମ ଇଣ୍ଡଷ୍ଟ୍ରିରେ?
ମୋ ବେଷ୍ଟ ଫ୍ରେଣ୍ଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁ ମୋଠୁ ବୟସରେ ବଡ଼।
କିଏ ତଥାପି?
ମୋର ବେଷ୍ଟ ଫ୍ରେଣ୍ଡ ଥିଲେ ପିଣ୍ଟୁଦା। ଏବେ କହିହବ ବବିଦା। ସିଏ ତ ବାବାଜୀ ହେଇକି ବୁଲୁଛନ୍ତି। ହେଲା, ଦିବ୍ୟ ଶକ୍ତି ଆସିଯାଇଛି ତାଙ୍କ ଭିତରେ। ବହୁତ ଜଣ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି।
ଅଛନ୍ତି।
ହଁ।
ଆଉ ଫିମେଲ ବେଷ୍ଟ ଫ୍ରେଣ୍ଡ ଭିତରୁ?
ଫିମେଲ ବେଷ୍ଟ ଫ୍ରେଣ୍ଡ ତ ମାମା, ସିଏ ବି ଫିଲ୍ମ ଇଣ୍ଡଷ୍ଟ୍ରି।
କାରଣ ଆପଣଙ୍କର ଗୋଟେ ପ୍ରତିଷ୍ଠିତ ଚ୍ୟାନେଲରେ ଦେଇଥିବା ଇଣ୍ଟରଭ୍ୟୁରେ ହଁ, ଝିଲିକ ଥାଇପାରନ୍ତି।
ଝିଲିକ ଝିଲିକ ଅଛି।
ଆପଣଙ୍କୁ ପଚାରିଲେ, ଗୁନଗୁନ ପଚାରିଲେ ଆପଣଙ୍କୁ ଯେ ଆପଣ କୋଉ ହିରୋଇନକୁ କମ୍ଫର୍ଟେବଲ କାମ କରିବା ପାଇଁ, ଆପଣ କହିଲେ ଯିଏ ତା ମାକୁ ନେଇକି ଆସେନି ତା ସହିତ କମ୍ଫର୍ଟେବଲ।
ସେତେବେଳେ କ'ଣ କହିଦେଇଥିବି।
ମୁଁ ସେ ଡାଇଲଗ ଟୋଟାଲି ଭୁଲି ପାରୁନି। ତ ଟିକେ ରହିଗଲେ ଆପଣ, କହିଲେ ଯୋଉ ହିରୋଇନ ତା ମାକୁ ନେଇକି ଆସିନଥିବ ମୁଁ ତା ସହିତ ବହୁତ କମ୍ଫର୍ଟେବଲ। ନା ସେଥିରେ ବୟସ କମ୍ ଥିଲା ଆପଣଙ୍କର ବୋଲି କହିଦେଇଥିଲେ?
ବୟସ କମ୍ ଥିଲେ ଏମିତି କଥା କିଏ କୁହେ?
ସେତେବେଳେ ଆପଣ ବିବାହ ବି କରିସାରିଥିଲେ।
କହିଦେଇଥିବି, କ'ଣ କହିଦେବି, ଭୁଲ ଭୁଲରେ ବାହାରି ଯାଇଥିବ।
ମଜାରେ କହିଦେଇଥିଲେ। ବାବୁସାନ, ଘରେ ଦୁଇ ଦୁଇ ଜଣ ଷ୍ଟାର, ଆମେ ବହୁତ କଥା ହେଲେଣି ଆଉ ମାମାଙ୍କ ଠାରୁ ମୁଁ ଅନେକ କଥା ନେଇଗଲି। ଉତ୍ତମ ମହାନ୍ତି ଯେତେବେଳେ ଗ୍ୟାସ୍ ଏଜେନ୍ସିରେ ପଶିଲେ ସେତେବେଳେ ଗୁଡ଼ାଏ ସିନେମା କଲେନି। ଆପଣ ମାମାଙ୍କୁ ବାଧ୍ୟ କଲେ, କେବେ ବାପାଙ୍କୁ ବାଧ୍ୟ କରିନାହାନ୍ତି ଯେ ଚାଲ ସିନେମା କରିବ ବୋଲି?
ନାଇଁ।
କେବେ ବି କହିନାହାନ୍ତି?
ବାପା ତାଙ୍କ ସିଏ ଦୁନିଆର ରାଜା। ତାଙ୍କୁ ବାଧ୍ୟ କରିବା ପାଇଁ ସାହସ କେବେ ମୁଁ ପାଇପାରିବିନି ସେମିତି ପାଇଁ। ସିଏ ତାଙ୍କ ଯେତେବେଳେ ଯାହା ଇଚ୍ଛା ହୁଏ ସେ କରନ୍ତି।
ହଁ, ବାବୁସାନ, ଗୋଟେ ଦୃଶ୍ୟ ମୁଁ କେବେ ବି ଭୁଲି ପାରିବିନି, କାରଣ ଆପଣଙ୍କୁ ଆମେ ଦେଖିଛୁ ଯେ ଟିକେ କମ୍ କଥା ହୁଅନ୍ତି, ଡିଷ୍ଟାନ୍ସଟା କେତିକି କାହା ସହିତ ରଖିବା କଥା ଆପଣ ଜାଣନ୍ତି। ଆପଣଙ୍କ ଆଖିର କାନ୍ଦ ଆଉ ଟିକେ ସେ ଭିଜୁଆଲ ମୋତେ ବି ବହୁତ ଦୁଃଖ ଦେଇଥିଲା। ମୁଁ ସେଦିନ ଷ୍ଟୋରି ବି କରିଥିଲି ଯେ ବାପାଙ୍କ ସାର୍ଟ ପିନ୍ଧିଛନ୍ତି ବାବୁସାନ, ଅପରାଜିତା ଠିଆ ହେଇଥିଲା, ଆପଣ ପୁଅକୁ ଧରିଥିଲେ ଏବଂ ସାଇଡ଼କୁ ଦେଖି ଟିକେ କାନ୍ଦିଲେ ଆଉ ରହିଗଲେ। ସେଟା କ'ଣ ମନେ ପକେଇଲା ଲାଗିଲା ଯେ କ'ଣ ଗୋଟେ ବାବୁସାନକୁ ମନେ ପଡ଼ିଲା ଆଉ ସେ ଟୋଟାଲି ରହିପାରିଲେନି। ମନେ ଅଛି ଆପଣଙ୍କ ଘରର ତଳେ କ'ଣ ଥିଲା ସେଇ ଇନସିଡେଣ୍ଟ? ହଠାତ୍ କିଛି ନଥିଲା, ଆପଣ ଦୁଃଖୀ ଥିଲେ, କିନ୍ତୁ ହଠାତ୍ ଦେଖିଲେ ଜୋରରେ କାନ୍ଦିଲେ ଆଉ କାନ୍ଦକୁ ଚାପିଦେଲେ।
ଗୁଆନ କହିଲା ଯେ ଜେଜେ ଉଠୁନି କାହିଁକି? ତ ସେଇ ଜିନିଷଟା ମୋତେ ଇଏ କଲା। ମୁଁ ମୋ ପାଇଁ କେବେ ମୋ ବାପାଙ୍କ ପାଇଁ ଏବେ ପର୍ଯ୍ୟନ୍ତ ମୋତେ କେବେ କାନ୍ଦ ଲାଗିନି, କାହିଁକି ନା ମୁଁ ବାପାଙ୍କ କଷ୍ଟଟା ଦେଖିଲି। ମୁଁ ସେଇଠି ଦିଲ୍ଲୀରେ ମେଦାନ୍ତରେ ଥିଲି। ତ ପୁଅ ହିସାବରେ ହଁ ଲୋଭ ଲାଗିଲା ଯେ ବାପା ଆଉ କିଛି ଦିନ ଥିଲେ ଗୁଆନକୁ ବଡ଼ ହେବାର ଦେଖିଥାନ୍ତେ, ତା ଗ୍ରାଜୁଏସନ୍ ଦେଖିଥାନ୍ତେ, ତାକୁ ବାହା ହେବାର ଦେଖିଥାନ୍ତେ। କିନ୍ତୁ ଗୋଟେ ପଏଣ୍ଟରେ ପ୍ରେ କଲି ଯେ ବାପା ଆଉ କଷ୍ଟ ନ ପାଆନ୍ତୁ।
ବାପାଙ୍କର ସାର୍ଟ ପ୍ୟାଣ୍ଟ ଆପଣ ଏବେ ବି ପିନ୍ଧୁଛନ୍ତି କି?
ପିନ୍ଧୁଛି ମୁଁ। ମୁଁ ସବୁ ପୁରା ତାଙ୍କ ଗୋଟେ ଆଲମାରି ନେଇଯାଇଛି ପୁରା।
ଏବେ ବି ପିନ୍ଧୁଛନ୍ତି? ମାନେ ଆପଣ ସେ ସାର୍ଟ ଗୁଡ଼ା ହଉଛି?
ହଁ, ମୋତେ ହୁଏ, ପରଫେକ୍ଟ ହୁଏ।
ତଥାପି ସେ ପୁରୁଣା ବାପାଙ୍କର ଗୁଡ଼ାଏ ଧଳା ପ୍ୟାଣ୍ଟ ଥିବ ବୋଧେ, ଭାରି ଧଳା ପିନ୍ଧୁଥିଲେ।
ବହୁତ ବହୁତ ସେ ବହୁତ ସୌକିନ ବହୁତ ପ୍ୟାଣ୍ଟ ସାର୍ଟର, ଟେଲର୍ଡ।
କୌଣସି ସିନେମାରେ ୟୁଜ୍ କରିଛନ୍ତି ବାପାଙ୍କ ସାର୍ଟ ପ୍ୟାଣ୍ଟ?
ସିଏ ମୋ ପାଇଁ ମଗାନ୍ତି ବି, ଗୀତ ଫିତରେ ସିଏ ମୋ ପାଇଁ ମଗାନ୍ତି। ଆଉ ସେ ମୋ ଟେଷ୍ଟ ଜମା ତାଙ୍କୁ ଭଲ ଲାଗେନି, ସେଥିପାଇଁ ସିଏ ମୋ ପାଇଁ କିଣିକି ଆଣନ୍ତି।
ଓକେ, ଏବେ ଆଉ ସେ ଜିନିଷ ତ ହବ ନାହିଁ, ଆପଣଙ୍କର ନୂଆ ଜୀବନ ଆରମ୍ଭ ହୋଇଯାଇଛି। ଆପଣଙ୍କ ପୁଅ ପାଇଁ ଆପଣ କ'ଣ ଗିଫ୍ଟ କିଣିବା ପାଇଁ ଭଲ ପାଆନ୍ତି? ଆପଣଙ୍କର ବାପାଙ୍କ କଥା ଯେତେବେଳେ କହୁଥିଲେ ଆପଣଙ୍କ ପାଇଁ ଡ୍ରେସ୍ କିଣନ୍ତି, ଆପଣ ଆପଣଙ୍କ ପୁଅକୁ କ'ଣ ଗିଫ୍ଟ ଦିଅନ୍ତି? ଖେଳନା ନା ଆଉ କିଛି ୟୁନିକ୍ ଜିନିଷ ଅଛି?
ତାକୁ ଗାଡ଼ି ବହୁତ ଭଲ ଲାଗେ। ତା ପାଇଁ ମାମା ବହୁତ ଜିନିଷ କିଣେ। ସେଇ ଡିପାର୍ଟମେଣ୍ଟଟା ମାମାର। ସେ ଗାଗା ଡାକେ ମାମାକୁ।
କେତେ କେତେ ଦିନରେ ମାନେ ଜେଜେମା ନାତି ଦେଖା ଦେଖି ହୁଅନ୍ତି?
ସବୁଦିନ କହିହବ, ସେ ଅଲମୋଷ୍ଟ ଏଭ୍ରି ଡେ। ସେ ତା ଅଜା ଆଈ ପାଖରେ ବି ପ୍ରାୟ ଟାଇମ୍ ରୁହେ। ତ ପ୍ରାୟ ସବୁଦିନ ଦେଖା ହୁଏ।
ପ୍ରାୟ ସବୁଦିନ।
ଗାଗା ଡାକେ ସେ ମାମାକୁ। ତ ସେ ବହୁତ ପ୍ୟାମ୍ପର୍ଡ।
ମାମା ପାଖରେ।
ବାବୁସାନ ମାମାକୁ ଆଉ ନେକ୍ସଟ କିଛି ମୁଭିରେ ବାଧ୍ୟ କରିବେ କି ନାହିଁ ନେବା ପାଇଁ, ଯେତେବେଳେ ଲୋକଙ୍କର ଏକ୍ସପେକ୍ଟେସନ ବଢିଗଲା, ଲୋକ ଅପରାଜିତାଙ୍କୁ ହିରୋ ବୋଲି କହିଲେ ଆଉ ବାବୁସାନଙ୍କୁ ସାଇଡ୍ ଆକ୍ଟର ବୋଲି କହିଲେ, ଲୋଭ ବଢିଯାଇଛି, ମାନେ ଆଗକୁ କିଛି ବଡ଼ ସିନେମାରେ ସେ ଆସିପାରନ୍ତି।
ହଁ, ଏବେ ମାମାର ବି ଲୋଭ ବଢ଼ିଯାଇଛି। ହଁ ହଁ, ନିଶ୍ଚୟ ନିଶ୍ଚୟ ସେମିତି, କିନ୍ତୁ ସେମିତି କ୍ୟାରେକ୍ଟର, ସେମିତି ଜଷ୍ଟିସ୍ ଦେଲା ଭଳିଆ ମାମାକୁ ସେମିତି କ୍ୟାରେକ୍ଟର ଥିଲେ ମୁଁ ନିଶ୍ଚୟ।
ଓକେ ବାବୁସାନ, ଶେଷ ପର୍ଯ୍ୟାୟରେ ବହୁତ କଥା ହେଲେଣି ଆମେ, ଦୁଇଟା ଇନସିଡେଣ୍ଟ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବି ଯୋଉଟା ଆପଣ କୋଉଠି କହିନାହାନ୍ତି, ଗୋଟେ ମାମାଙ୍କ ବିଷୟରେ, ଗୋଟେ ବାପାଙ୍କ ବିଷୟରେ। ଫନି ହେଇପାରେ କିମ୍ବା ଦୁଃଖ ହେଇପାରେ, ଯାହା ବି ହେଇପାରେ। ଦୁଇଟି ଇନସିଡେଣ୍ଟ ଅପରାଜିତା ମହାନ୍ତି ଏବଂ ଉତ୍ତମ ମହାନ୍ତିଙ୍କର ଯୋଉଟା କେହି ଜାଣିନାହାନ୍ତି ଆଉ ଆପଣ କେବଳ ଜାଣିଛନ୍ତି ଘରେ ପୁଅ ରହିଲେ ବୋଲି।
ମାମା ବିଷୟରେ?
ମାମା ବିଷୟରେ, କାରଣ ଆପଣ କୁହନ୍ତି ଯେ ମାମାକୁ ବୁଝିବା ଭାରି କଷ୍ଟ, ଏବେ କେବେ ହିଁ କହିଛନ୍ତି।
ମେଦାନ୍ତରେ ଯେତେବେଳେ ଥିଲି, ଯେତେବେଳେ ବାପାଙ୍କର ମୋତେ ନ୍ୟୁଜ୍ ଆସିଲା ଯେ ବାପା ଆଉ ନାହାନ୍ତି ବୋଲି, ମୁଁ ଡରୁଥିଲି କେମିତି କହିବି ବୋଲି।
ଓକେ।
ତ ଫୋନ୍ ମୋତେ ଯେତେବେଳେ ଆସିଲା ହସ୍ପିଟାଲରୁ, ମୁଁ ଆଉ ବୁଝିପାରିଲିନି। ମୁଁ ତାର ଦିନେ ଦୁଇ ଦିନ ପୂର୍ବରୁ ମୋତେ ଟିକେ ଫିଲ୍ ହେଇଥିଲା ଯେ ଡିଟୋରିଏଟ୍ ହେଉଛି ହେଲ୍ଥ, ମୁଁ ମାମାକୁ ଡାକିଦେବା ଉଚିତ।
ହଁ।
ମୁଁ ଦିଲ୍ଲୀ ଡାକି ଦେଇଥିଲି। ଯେତେବେଳେ ମାନେ ଡକ୍ଟର ମୋତେ କହିଲେ ଯେ ଭେଣ୍ଟିଲେଟରରୁ ବାହାର କରିଦେବୁ ଆମେ, ଆଉ କିଛି ହେଇପାରିବନି, ତ ମୁଁ କେମିତି କହିବି ସେଇଟା ମୁଁ ବୁଝିପାରୁନଥିଲି।
ତାପରେ କହିଲେ କି ନାହିଁ?
ଯେଉଁ କହିବି, ଯେଉଁ ଟାଇମ୍ଟା ମୁଁ ନେଉଥିଲି, ସେ ଯାଇପାରୁନଥିଲି, ରୁମ୍ ଭିତରକୁ ପଶି ପାରୁନଥିଲି ମୁଁ। ତ ମୁଁ ନକ୍ କରିକି ଯେଉଁ ଭିତରେ ପଶିଲି, କହିଲା ପୂର୍ବରୁ ମୁଁ ଯେଉଁ ଅଣନିଶ୍ୱାସୀ ହେଇଯାଉଥିଲି, ମାମା ନିଜେ ବୁଝିଗଲା ଆଉ ହାତ ଧରି ଦେଇକି ମୋତେ ହଗ୍ କରିଦେଲା। ସିଏ ମୋତେ ଷ୍ଟ୍ରେନ୍ଥ ଦେଲା ଓଲଟା। ତ ସେଇ ଯେଉଁ ଜିନିଷଟା ମାମା ବୁଝିଯାଏ, ସେଇଟା ମାନେ ସେ ଗିଫ୍ଟ ପାଇଛି ଗୋଟେ।
ଆଉ ଉତ୍ତମ ମହାନ୍ତିଙ୍କର?
ବାପାଙ୍କର ବହୁତ ଗୁଡ଼ାଏ ଜିନିଷ ଅଛି। ଗୋଟେ ତାଙ୍କ ପାଇଁ ମାନେ ଗୋଟେ ଅଲଗା ଏପିସୋଡ଼ ଦରକାର ହେବ।
ଓକେ, ତଥାପି ଗୋଟେ ପୁଅ ହିସାବରେ ଛୋଟ ଇନସିଡେଣ୍ଟ।
ପୁଅ ହିସାବରେ ବାରିପଦାରେ ମୁଁ ଗଲେ ଏବେ ବି ସବୁ ରଥଯାତ୍ରାରେ ମୁଁ ଯାଏ ବାରିପଦା, ସବୁ ଦିୱାଲିରେ ଯାଏ। ଏଥରକ ଯାଇପାରିନି, ଯିବି କିନ୍ତୁ ଏଇ ଭିତରେ ଯିବି। କୁନିଆ ଭାଇ ଡାକନ୍ତି। କେଉଁ ଗୋଟେ ଦୋକାନ, କେଉଁ ଗୋଟେ ଗଳି, କେଉଁ ଗୋଟେ ଜାଗାରୁ ବି ମୁଁ ଯାହା ବି ଖାଇବି, ମୋଠୁ ଆଠିଣିଟେ କେହି ନିଅନ୍ତିନି।
ଓକେ, କେହି ନିଅନ୍ତି?
କେହି ନିଅନ୍ତିନି।
କେବଳ ଆପଣ?
ଏଇଟା ମାନେ ସମ୍ମାନରେ କି ଇଏରେ ନୁହେଁ, ମାନେ ତାଙ୍କ ଭଲ ପାଇବା ସେଇଠି ସେମିତି ଅଛି। ଆଉ ଜେନୁଇନଲି ସମସ୍ତେ ଭଲ ପାଆନ୍ତି ବାପାଙ୍କୁ।
ଓକେ, ଯୋଉଟା ଆପଣ ଖେଳିବା ପାଇଁ ପସନ୍ଦ କରନ୍ତିନି, ମୁଁ କିନ୍ତୁ ରାପିଡ୍ ଫାୟାର ଖେଳେ, ଗୋଟେ ଛୋଟିଆ ରାପିଡ୍ ଫାୟାର ଖେଳି ଶେଷ କରିବି, ଆପଣଙ୍କୁ ବେଶୀ ଆଉ ଟେନସନ୍ ଦେବି ନାହିଁ। ଖେଳିପାରିବା?
ହଁ, ସିଓର।
କିଛି ଜଣଙ୍କର ନାଁ ନେବି, ସେମାନଙ୍କ ବିଷୟରେ ଆପଣ ଛୋଟିଆ ଛୋଟିଆ ମତାମତ ରଖିବେ ଆଉ ଆଶା କରିବି ଯେ ଯାହା ଡାଇରେକ୍ଟଲି ମନକୁ ଆସିବ ସେଇଟା ହିଁ କହିବେ, ଡିପ୍ଲୋମାଟିକ୍ ହେବେ ନାହିଁ। ଆରମ୍ଭ କରିବି କିଛି ଜଣଙ୍କ ଠାରୁ ଯେଉଁମାନଙ୍କୁ ଆପଣ ବହୁତ ଭଲ ପାଆନ୍ତି। ପ୍ରଥମେ ଆରମ୍ଭ କରିବି ମୀନକେତନ।
Wonderful actor, wonderful human being.
Raimohan.
ମୋର ଅତି ପ୍ରିୟ ମାମୁଁ ଆଉ irreplaceable actor.
Har Patnaik.
The most creative director of Odisha.
Rabi Mishra.
ମୋର ବଳ ସିଏ।
ମନୋଜ ମିଶ୍ର।
ଟେରିଫିକ୍ ଆକ୍ଟର।
ଅପରାଜିତା ମହାନ୍ତି।
ମୋର strength.
Mahasweta.
Most charismatic actress of Odisha.
Anu Choudhury.
Most stylish actress.
Rachana Banerjee.
Superstar.
Siddhanta Mohapatra.
Megastar.
Mihir Das.
Definition of acting.
Uttam Mohanty.
My superstar.
Bijay Mohanty.
ବଡ଼ ବାପା।
Budhaditya.
ବଡ଼ ଭାଇ।
ଜ୍ୟୋତି ଆକ୍ଟର।
ସାନ ଭାଇ।
Anubhav.
Again, who created again the stardom in Odisha, ଆରମ୍ଭ କଲେ ଆଉଥରେ।
ଓକେ, ଅରିନ୍ଦମ।
ସେ ବଡ଼ ଭାଇ।
ଓକେ, ଆପଣ ଜୀବନରେ ବହୁତ ବଡ଼ ଭୁଲ କରିଛନ୍ତି କି, ହଁ କି ନାଇଁରେ?
ମୁଁ?
ହଁ।
ମନେ ପଡ଼ୁନି।
ସୁନା ଚୋରି କରିଥିଲେ, କେତେ ଟଙ୍କାରେ ବିକିଥିଲେ?
ସେଇ ସମୟରେ ବିକିଥିଲି, ଯେତିକି ଦରକାର ଥିଲା ପଇସା ସେତିକି, ପ୍ରାଇସ୍ ଓଜନ ଫୋଜନ କରିନି, ତରତର ହେଇକି ବିକି ଦେଇଥିଲି।
କେତେ ଟଙ୍କାରେ ବିକିଥିଲେ ତଥାପି?
60-70 ହଜାର ଟଙ୍କାରେ ବିକି ଦେଇଥିଲି।
ଆଉ ଯେବେ ମାମାଙ୍କୁ ଗିଫ୍ଟ ଦେଲେ ସୁନା, ସେଇଟା କେତେ ଟଙ୍କାର ଦେଲେ?
ସେଟା ବହୁତ ପଇସା ଥିଲା।
ବହୁତ ପଇସା ଥିଲା, ମାନେ 2-3 ଲକ୍ଷ, 4 ଲକ୍ଷ ଉପରେ ନା 2 ଲକ୍ଷ କହିପାରିବେ?
ସେ ଦେଢ଼ ପାଖାପାଖି, ଲକ୍ଷେ 80 ପାଖାପାଖି ଥିଲା।
ଲକ୍ଷ। ଏବେ ଆପଣ କୌଣସି ନିଶା ଦ୍ରବ୍ୟ ନେଉନାହାନ୍ତି?
ନାଇଁ।
କେବେ ଲାଇଫରେ ନେବେ ନାହିଁ ନା?
ନାଇଁ।
ନେବେ ନାହିଁ। ଫ୍ୟାନଙ୍କ ପାଇଁ ଗୋଟେ ଲାଇନ୍।
ଆପଣଙ୍କ ପାଇଁ ହିଁ ମୁଁ।
ଏତିକି କହିବେ। ଶେଷରେ ଗୀତ ନ ଶୁଣି ତ ଆମେ ଯାଇପାରିବୁନି। ଆପଣ ଗୀତ କାହାଣୀ ମାମାଙ୍କ ଠାରୁ ଶୁଣି ଦେଇଛୁ।
ତୁମେ ଉଛୁଳା ନଦୀର ଜହ୍ନ, ମୁଁ କାଗଜ ଡଙ୍ଗାରେ ଭାସି ଯାଉଥିବା ଜ୍ୟୋତ୍ସ୍ନାରେ ଭିଜା ସ୍ୱପ୍ନ, ତୁମେ ପରି ରାଇଜର ଗଳ୍ପ, ମୁଁ ଆଇମା କୋଳରେ ଶୋଇ ଶୁଣୁଥିବା ଶିଶୁର ଝଟ ମନ, ତୁମେ କୁହୁକିନି କନ୍ୟା ମୋର, ମୁଁ ସାତ ତାଳେ ଥିବା ସାତ ଫରୁଆର ବାଟବଣା ଭଅଁର, ତୁମେ ଉଛୁଳା ନଦୀର ଜହ୍ନ। Thank you.
ବହୁତ ଧନ୍ୟବାଦ ବାବୁସାନ। ମୁଁ ଆଶା କରିବି ଆପଣଙ୍କର ଜୀବନରେ ସଫଳତା ଆସୁ କିମ୍ବା ନ ଆସୁ, କିନ୍ତୁ ଓଡ଼ିଆ ସିନେମା ଏମିତି 15 କୋଟି, 20 କୋଟି, 25 କୋଟି, 30 କୋଟି, 50 କୋଟି ପର୍ଯ୍ୟନ୍ତ ବ୍ୟବସାୟ, ଆହୁରି ବ୍ୟବସାୟ କରୁ ଏବଂ ଜାତୀୟ ସ୍ତରରେ ଯେମିତି ବେଙ୍ଗଲୀକୁ ବହୁତ ମାନ୍ୟତା ମିଳିଛି, ଆପଣଙ୍କ ଠାରୁ ଆଶା ବଢ଼ିଯାଇଛି। କଂଗ୍ରାଚୁଲେସନ୍ସ ବାବୁସାନ।
Thank you, Manas.
ଜୀବନରେ ଆପଣ ବହୁତ ଆଗକୁ ଯାଆନ୍ତୁ, ଭଲ ଭଲ ସିନେମା କରନ୍ତୁ, ସୁସ୍ଥ ରୁହନ୍ତୁ, ଆପଣଙ୍କ ପୁଅର ଅନେକ ଗୁଡ଼ିଏ ସଫଳତା ଦେଖନ୍ତୁ, ପ୍ରକୃତିର ପୃଷ୍ଠରେ ଆପଣ ତୃପ୍ତିର ନିଆଁ ଜଳାନ୍ତୁ, ଏ ପ୍ରକାରର ଆଶା କରି ଆପଣଙ୍କର ଇଣ୍ଟରଭ୍ୟୁକୁ ଏଇଠି ରଖୁଛି, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ଦେଖା ହେବା ନୂଆ ସଫଳତା ସହିତ। ରହୁଛି, ନମସ୍କାର।